ଭତ୍ତା ଟଙ୍କା ଯେଉଁ 3500 ଟଙ୍କା ସରକାର ବଢ଼େଇଲେ, ଥରେ ଚିନ୍ତା କରିବା ଦରକାର, ଯେଉଁମାନେ 60 ବର୍ଷ ପରେ ଯେଉଁମାନେ ସବୁ ଅଛନ୍ତି, ସେମାନେ କ'ଣ ସବୁ ଟୋକା?
बात तो सही है।
ନା ଯବାନ ତାଙ୍କର ସବୁ ଅଛି? ଆପଣ 80 ବର୍ଷ ଲୋକଙ୍କୁ ରଖିଲେ 3500 ଟଙ୍କା ମିଳିବ, ଯିଏକି ବହୁତ କମ୍ ସଂଖ୍ୟକ ଲୋକ 80 ବର୍ଷ ଲୋକ ଅଛନ୍ତି। ହ୍ୟାଣ୍ଡିକ୍ୟାପକୁ ରଖିଲେ 79% ଥିଲେ ବି ସିଏ ମଧ୍ୟ ପାଇବ ନାହିଁ। ଇ ଭାଇ କି ତାମସା ଚଲେଇଛ, କି ବଜେଟ୍ ଭାଇ ପାସ୍ କଲେ? ଗୋଟେ ସାଧାରଣତଃ ଗରିବ ଲୋକଟିକୁ, ହ୍ୟାଣ୍ଡିକ୍ୟାପ୍ ଲୋକଟିକୁ, ଗୋଟେ ବୃଦ୍ଧ ଲୋକଟିକୁ, ବୁଢ଼ା ବୁଢ଼ୀ ଲୋକଙ୍କୁ, ସେମାନଙ୍କୁ ପଇସା ଦେଉନା, ସେଥିରେ ବି ତମେ ଗୋଟେ ପ୍ଲାନ୍ ଚଲେଇଲ। ଭାଇ, ଆପଣମାନେ ଜନତାଙ୍କ ପାଇଁ ଆପଣ ଭୋଟ ପାଇଲେ, ମାନେ ବିଜେପି ସତ୍ତା ନଥିଲା ଓଡ଼ିଶାରେ, 24 ବର୍ଷ ହେଲାଣି ସତ୍ତା, 25 ବର୍ଷ ହେଲା ସତ୍ତା ନଥିଲା। ଆପଣ ସେଇ ସାଧାରଣ ଜନତାଙ୍କ ସହିତ ବି ଖେଳ ଖେଳୁଛନ୍ତି। ମୋ କହିବା କଥା, ଆପଣ ଯଦି ଭତ୍ତା ବଢ଼େଇଲେ ଥରେ ଚିନ୍ତା କରନ୍ତୁ, ଆପଣ ଅନ୍ୟ କାହା କଥା ମାର ଗୋଲି, ଗୋଟେ ବିଧବା ଲୋକ, ଗୋଟେ ବୁଢ଼ୀ ଲୋକ, 60 ବର୍ଷ ପରେ ଲୋକ, 70 ବର୍ଷ ଲୋକ, ଏମାନଙ୍କର ସବୁ କ'ଣ ଟୋକା? ଏମାନେ କ'ଣ ସବୁ ଟୋକି? ମୋତେ ଥରେ କହିଲେ ଆପଣ ଯବାନ ଅଛନ୍ତି ଏମାନେ ସବୁ। ଆପଣ ତାଙ୍କୁ ଦେଉନାହାନ୍ତି, ଅଥଚ 80 ଯେଉଁମାନଙ୍କର, ଯେଉଁ ଲୋକ କିଏ ଆଉ ନଥିବ ସେଇମାନଙ୍କୁ କେବଳ ଦେଉଛନ୍ତି। ଓଡ଼ିଶାରେ କେତେ ଲୋକ ଏଭଳିଆ ଅଛନ୍ତି? ଯେଉଁ ବଜେଟରେ ପାସ୍ କଲେ, ଏଇଟା ସମସ୍ତେ ମାନେ ଲୋକ ଘୃଣା କରୁଛନ୍ତି ଏଭଳିଆ ଜିନିଷକୁ। ନବୀନ ପଟ୍ଟନାୟକ ସମୟରେ ମାନୁଛି କମ୍ ପଇସା ଥିଲା, କିନ୍ତୁ ସମସ୍ତଙ୍କୁ ସମାନ ଥିଲା। ଯଦି ୟାଙ୍କର 500 ପଡ଼ୁଥିଲା, ତାଙ୍କର 500 ପଡ଼ୁଥିଲା। ଏ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ କଥା କହିଛି। ଯେଉଁ ବର୍ତ୍ତମାନ ଭତ୍ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ବର୍ତ୍ତମାନ ଚାଲିଛି, ଯେତେ ପ୍ରକାର ହେବ ସେତେ ପ୍ରକାର ଭିଡ଼ିଓ ଆଗ ଲାଇକ୍ କର, କାରଣ ଯେତେ ଲାଇକ୍ କରିବେ କେଉଁଠି ନା କେଉଁଠି ଆମ କଥା ତାଙ୍କ କାନରେ ମଧ୍ୟ ପହଞ୍ଚିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ। ସବୁବେଳେ ମୁଁ ଛୋଟ ଛୋଟ କଥା ମଧ୍ୟ ଆପଣଙ୍କ କଥା ମଧ୍ୟ ମୁଁ ଉଠାଏ, କାହାରିକୁ ମଧ୍ୟ ମୁଁ ଡରେ ନା। ଦେଖନ୍ତୁ, ଗୋଟିଏ କଥା ହେଉଛି କ'ଣ, ସରକାର ଚିନ୍ତା କରିବା ଦରକାର ଯେ 80 ବର୍ଷ ଲୋକ, ଯେଉଁ ମୁଁ କାଲି କହିଥିଲି, ଆଉ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ କହିସାରିଲିଣି ଯେ ତୁରନ୍ତ ଯେଉଁମାନେ ଅଛନ୍ତି 60 ବର୍ଷ ଲୋକ, 65 ବର୍ଷ ଲୋକ, 70 ବର୍ଷ ଲୋକ, ତାଙ୍କ ପାଇଁ ବି କିଛି କରନ୍ତୁ। ଆପଣ 78, 79 ବର୍ଷ ଲୋକଟା ହେଉଛି ବୁଢ଼ା, ଅଥଚ 78 କି ଆପଣ ହେଉଛି 80 ଆପଣଙ୍କର ହେଉଛି, ସିଏ ମାନେ ବୁଢ଼ା ନୁହନ୍ତି? ଥରେ ଚିନ୍ତା କରନ୍ତୁ ଭାଇ ସରକାରଙ୍କର। ଆଉ ଆଗାମୀ ଦିନରେ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ଯେଉଁମାନଙ୍କର ଅଛି, ସେମାନେ ବି 80% ବାହାରିବ ନାହିଁ ଆଜ୍ଞା। ଆଉ ଦେଖିବେ 75, 75 କି ତା ତଳକୁ ରଖିବେ, ଯାହାଫଳରେ ସେ ମଧ୍ୟ ସେ ଏଲିଜିବଲ୍ ପାଇବ ନାହିଁ। ଏଇଠି ଗୋଟେ କାହାଣୀ କହି ରଖୁଛି, ଜାଣିଥାନ୍ତୁ। ଆପଣ ଯେତେବେଳେ ଯେକୌଣସି ଗୋଟେ ଜିନିଷ ଆପଣ ଯେତେବେଳେ ଭୋଟ ପୂର୍ବରୁ କ'ଣ କହିଲେ, 3000 ଟଙ୍କା ମିଳିବ ଭତ୍ତା, 3500 ଟଙ୍କା ବଢ଼େଇ ଦେମୁ, ସେଠି କ୍ରୁ ରଖିଲେନି। ଦେଖନ୍ତୁ, ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଯେକୌଣସି ଗୋଟେ ଜିନିଷ ଦେଖୁଥିବେ କିଣିବେ, ତା ପାଖରେ ଗୋଟେ ଷ୍ଟାର ଚିହ୍ନ ଥିବ। ଇଏ ହେଲା ସେ ଷ୍ଟାର, ବିଜେପି ହେଲା ଷ୍ଟାର। କାହିଁକି କହିଲେ, ମାନେ ଆପଣ କଥାଟା ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ ଗୋଟେ ଜିନିଷ, ତା ପାଖରେ ଗୋଟେ ଛୋଟିଆ ଷ୍ଟାରଟେ ଲାଗିଥିବ। ସେ ଷ୍ଟାରଟା ଯୋଗୁରୁ ଆପଣ ସବୁ ମାନେ ଆପଣଙ୍କର ପ୍ରୋବ୍ଲେମ୍ ହେବ।
ସାବାସ୍।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ମୋ ଦେହ କ'ଣ ହେଇଯାଉଛି ଶୁଣିଲା ପରେ। ବଜେଟ୍ ଉପସ୍ଥାପନ କରୁଛନ୍ତି, ଯେଉଁ ଲୋକ ଅଲରେଡ଼ି ଗାତକୁ ଯିବାକୁ ବାହାରିଲାଣି, ତାକୁ ଗାତକୁ ଯାଏ ଲୋକ ବି 80 ବର୍ଷ ମାନେ କେହି ନଥିବେ ଆଉ କହିବାକୁ ଗଲେ। ଆଜି ରେଟ୍ ଯେଉଁ ସମସ୍ୟା ହେଲାଣି, ଯେଉଁ ପୋଜିସନ୍ ଯିଏ ଯାହା ଖାଉଛନ୍ତି, 80 ବର୍ଷ କିଏ ବଞ୍ଚିବା ମୁସ୍କିଲ। ସେପଟେ ବିଏସ୍କେୱାଇ କାର୍ଡ଼କୁ କରିକି ଗୋଟେ କ'ଣ ଚେଞ୍ଜ କରିଦେଲେଣି, ଆଉ ଗୋଟେ କ'ଣ କରିଦେଲେଣି। ଆରେ ନବୀନ ପଟ୍ଟନାୟକ ଯାହା ବି କରିଛନ୍ତି ବା ବିଜୁ ପଟ୍ଟନାୟକ ଯାହା ବି କରିଛନ୍ତି, ତା ଦେହରେ ହାତ କାହିଁ ମାରୁଛ? ଯଦି ହାତ ତାକୁ ରୂପାନ୍ତରିତ ନ କରିକି ତାକୁ ଲିଭେଇକି ତାକୁ କ'ଣ କହିବି, ତାକୁ ଲିଭେଇକି ତାକୁ ଅଲଗା ପ୍ରକାର କରିକି ତାକୁ ଆପଣଙ୍କ ନାଁ ନେଉଛନ୍ତି, ଏଇଟା ଏକଦମ ଠିକ୍ କଥା ନୁହେଁ। ଆପଣ ଗୋଟେ କାମଟେ କରିଛନ୍ତି, ଆପଣଙ୍କ ନାଁଟାକୁ ଲିଭେଇକି ଆଉ ଯେଉଁ ନାଁ ଲେଖିଲେ କିପରି ଲାଗିବ ଥରେ କହିଲେ? ଯେଉଁ ସାଧାରଣ ଜନତା ଆପଣଙ୍କୁ ଆଣିଛନ୍ତି ଏ ଜାଗାକୁ, ତାଙ୍କ କଥା କେହି ଚିନ୍ତା କରୁନାହାନ୍ତି। ଆପଣ ଏଇ ଯେଉଁ ଗଲତ ଏ ଯେଉଁ ଚିନ୍ତାଧାରା କାହିଁ ମୁଣ୍ଡରେ ପୁରଉଛନ୍ତି? କାହାରିକି ଛାଡ଼ନ୍ତୁନି ଭାଇ। ସେ ଯେଉଁମାନେ ଅଛନ୍ତି ଜନତାମାନେ, 60 ବର୍ଷ ଲୋକ, 65 ବର୍ଷ ଲୋକ, 79 ବର୍ଷ ଲୋକ, କ'ଣ ସେମାନେ ବୁଢ଼ା ନୁହନ୍ତି ନା ସେମାନେ ବୁଢ଼ୀ ନୁହନ୍ତି? ଆପଣ ପାତର ଅନ୍ତର କରିକି 3500 ଟଙ୍କା ଲେଖା ଆଙ୍କୁ ଦେବେ, ପୁଣି କେଉଁ କେଉଁମାନେ ତାକୁ ପାଇବେ ତାକୁ ମଧ୍ୟ କହି ରଖୁଛି। ଦେଖନ୍ତୁ, ଆପଣଙ୍କ ପୁରୁଣା ଯେଉଁ ଥିଲା 500 ଟଙ୍କା ଲେଖା ପାଉଥିଲେ ଯେଉଁମାନେ, ସେମାନେ ବି ସେଇ 500 ଟଙ୍କା ଲେଖା ପାଉଥିଲେ। ପୂର୍ବରୁ ଯାହା ଥିଲା ନବୀନ ପଟ୍ଟନାୟକ ଯାହା କରିଥିଲେ 1000 ଟଙ୍କା ପାଉଥିଲେ, ଯିଏ 700 ଟଙ୍କା ପାଉଥିଲା 1200 ଟଙ୍କା ମଧ୍ୟ ପାଉଥିଲା। ତାପରେ ଏପଟରେ ଆପଣଙ୍କର 900 ଟଙ୍କା ବାଲା 1400 ଟଙ୍କା ପାଉଥିଲେ, ସିଏ ମଧ୍ୟ ସେଇ ସମାନ ପାଇବେ। କେବଳ 80 ବର୍ଷ ଲୋକମାନଙ୍କ ପାଇଁ ସେଇମାନଙ୍କ ପାଇବେ କେତେ ଟଙ୍କା ନା 3500 ଟଙ୍କା। ଆଉ ତା ସହିତ ଯାହାର 80% ହେଇଥିବ ହ୍ୟାଣ୍ଡିକ୍ୟାପ୍ ଭତ୍ତା, ସରି ହ୍ୟାଣ୍ଡିକ୍ୟାପ୍ ହେଇଥିବ, ତ ସେଇମାନଙ୍କ ସାର୍ଟିଫିକେଟ୍ 80% ଲେଖା ହେଇଥିବ, ସେଇମାନେ କେବଳ ପାଇବେ ହେଉଛି କେତେ ଟଙ୍କା ଆପଣଙ୍କର ନା 3500 ଟଙ୍କା। ଆଉ ଯାହାର 79 ଥିବ ସିଏ ପାଇବନି। ମାନେ ଚିନ୍ତା କରନ୍ତୁ, ମାନେ କିଭଳି ଗୋଟେ ଲାଇଫ୍ ସହିତ ଗୋଟେ ଖେଳିବାଡ଼ ଚାଲିଛି। ଗୋଟେ ଲୋକ ବଞ୍ଚିଥିଲା ବେଳେ ଯାହା କଲ କଲ କଲ, ମଲା ବେଳକୁ ବି ତାଙ୍କ ସହିତ ବି ଗୋଟେ ସେଭଳିଆ ଚିଟିଂ ବାଜି କଥାବାର୍ତ୍ତା। ମୁଁ ଏଇଟା ବୁଝି ସାରିଛି, ଆପଣମାନେ ବି ଥରେ ବୁଝି ରଖନ୍ତୁ। ବିଜେପିକୁ ସମସ୍ତଙ୍କୁ କିଏ ଆଣିଛନ୍ତି? ବିଜେପି ଯେଉଁ ଆସିଲା ବର୍ତ୍ତମାନ କିଏ ଆଣିଲା? ଜନତା ଆଣିଲେ, ସାଧାରଣ ଜନତା ଆଣିଲେ। ସାଧାରଣତଃ ଜନତାର ଯଦି ଭୋଟରେ ଆପଣ ଜିତିକି ଆଜି ପୁଣି ପାଇସାରିଲା ପରେ ଗୋଟେ ଅଲଗା ପ୍ରକାର ଟେକ୍ନିକାଲ ପ୍ଲାନ୍ ଖେଳିବେ। ଟେକ୍ନିକାଲ ପ୍ଲାନ୍ ଖେଳିଲେ ମଧ୍ୟ ଲୋକ ବି ସବୁ ଜାଣିଛନ୍ତି। ଆପଣ ଏଡ଼େ ଏଡ଼େ ବଡ଼ ଜିନିଷ ଗୋଟେ କହିଦେଉ, ତା ପାଖରେ ଗୋଟେ ଷ୍ଟାର, ଛୋଟିଆ ଷ୍ଟାର ଲାଗିଥିବ, ସେଇ ଷ୍ଟାର ଆପଣ, ମୁଁ ଏ କଥା ବାରମ୍ବାର କହୁଛି, କାରଣ ଏସବୁ ଯାହା ଠିକ୍ ନୁହେଁ। ଏସବୁ ହେଲେ ଉଚିତ ଜବାବ ଉଚିତ ସମୟ ଲୋକ ଦେବେ। ବଜେଟ୍ ଏତେ କୋଟି ଟଙ୍କା ବ୍ୟୟ ବରାଦ କଲେ, ଅତ ସାଧାରଣତଃ ଲୋକଙ୍କୁ ଆପଣ ପଛରେ ପକାଉଛନ୍ତି। ଆମ କଥା ମାର ଗୁଲି, ଟୋକା ଛୁଆ କଥା ମାର ଗୁଲି, ଅନ୍ୟ କାହା କଥା ମାର ଗୁଲି, କ'ଣ ହେବ ଦେଖାଯିବ। 79 ବର୍ଷ ଲୋକ ହେଉଛି ଟୋକା, 80 ବର୍ଷ ଲୋକ ହେଉଛି ବୁଢ଼ା।
ये बड़ी अच्छी बात कही आप।
ବଞ୍ଚିଥିବେ ଆପଣ? ଯେଉଁମାନେ ବି ଏଇସବୁ ଜିନିଷ କହୁଛନ୍ତି, ବଞ୍ଚିଥିବେ ଆପଣ? କେତେ ଲୋକ ଅଛନ୍ତି ଓଡ଼ିଶାରେ? କେତେ ଲୋକ ଅଛନ୍ତି 80 ବର୍ଷ ଲୋକ ଅଛନ୍ତି ତ କହିପାରିବେ? ହିସାବ ଦେଇକି କହିପାରିବେନି। ବହୁତ କମ୍ ବାହାରିବ, ଯେଉଁଟାକି ନାହିଁ ନଥିବା ଚଳେ। ତାପରେ ଏପଟେ ହ୍ୟାଣ୍ଡିକ୍ୟାପ୍ ଯଦି ଆପ୍ଲାଏ ହେବ ନା, ତାଙ୍କର ବି ଆଉ 80 କରିବେନି। ଆରେ 50% ଲୋକ ବି ଚାଲି ପାରୁନାହିଁ, 50% ଲୋକ ବି ଘର ଚଳେଇ ପାରୁନାହିଁ, 180 ତ କୁଆଡ଼େ ଯାଇ ରହିଲାଣି। ଏ ପରସେଣ୍ଟ ନାଁରେ ଗୋଟେ ଆପଣଙ୍କର ଗୋଟେ ଲୋକଙ୍କ ସହିତ ଗୋଟେ ବ୍ଲାକମେଲ୍ କରାଯାଉଛି। ପରସେଣ୍ଟ ନାଁ ସହିତ ଆଉ ହେଉଛି ଆପଣଙ୍କର ବୟସ ସହିତ, ବୟସ ଆଉ ହେଉଛି ପରସେଣ୍ଟ, ଏ ଦୁଇଟା ଅନୁସାରେ ଆପଣ ଗୋଟେ ବ୍ଲାକମେଲ୍ ଆପଣ କରୁଛନ୍ତି, ତା ବ୍ୟତୀତ ଆଉ କିଛି ନୁହେଁ। ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ 60 ବର୍ଷରୁ ତାଙ୍କ ପାଇଁ ମଧ୍ୟ କିଛି କରନ୍ତୁ। 60 65 ଯେଉଁ ରହିଲା ଇଆଡ଼କୁ ତାଙ୍କ ପାଇଁ ମଧ୍ୟ କିଛି କରନ୍ତୁ। ଏଇଟା ମୋର ସମସ୍ତଙ୍କୁ ମୋର ଅନୁରୋଧ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ ଚ୍ୟାନେଲ୍ ମାଧ୍ୟମରେ। ଆରେ ଚିଲେଇବାକୁ ପଡ଼ିବ, କହିବାକୁ ପଡ଼ିବ। ଯଦି କେହି କହିବେନି ଭାଇ, କିଏ କହିବ? କେହି ତ ନା କେହି କହିବାକୁ ପଡ଼ିବ ନା। ଯଦି କେହି କହିବେନି, ମୋବାଇଲ କେହି ନ କହିବେ, ସେଇଆ ମଧ୍ୟ ସେ ଯାହା ନାହିଁ ତାହା ମଧ୍ୟ କରିଦେଇକି ମଧ୍ୟ ପଳେଇବେ। ଆପଣ ଦେଖିଥିବେ ବର୍ତ୍ତମାନ ମୋବାଇଲ ସାରା ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ଟାର୍ଗେଟ୍ ହେଉଛି ବିଜେପି ଉପରେ କି ଅନ୍ୟ ଉପରେ। କାହିଁ ଟାର୍ଗେଟ୍ ହେଉଛି? କାରଣ ସେ ସେଇଭଳିଆ କିଛି କାମ କରୁଛନ୍ତି, ଯାହା କହୁଛନ୍ତି ତାହା କରୁନାହାନ୍ତି, ତାହା ଅଲଗା ତରିକାରେ କରୁଛନ୍ତି ବା ତାଙ୍କ ମନ ଇଚ୍ଛା ସେ ଯାହା କରା ତାଙ୍କର କରୁଛନ୍ତି। ଗୋଟେ ଲୋକକୁ ମାରିବା ପୂର୍ବରୁ ତାକୁ ଆଗେ ଥଇଥାନ କର, ବଞ୍ଚେଇ ସାରିଲା ପରେ, ତା ପରିବାର ବଞ୍ଚେଇ ସାରିଲା ପରେ ତା ଜିନିଷକୁ ତମେ ଭାଙ୍ଗ, ତା ଜିନିଷକୁ ତମେ ଇଏ କର। ତା ନ କରିକି ଖାଲି ଜିନିଷ ଭାଙ୍ଗି ପକା, କ'ଣ ଇଏ କରି ପକା। ଆରେ ଯଦି କେଉଁ ଜିନିଷରେ ବିଜେଡ଼ି କରିଛି ତ ଭାଙ୍ଗିବା କ'ଣ ଦରକାର? ତାକୁ ଗୋଟେ କ'ଣ କରିଦିଅ, ଗଭର୍ଣ୍ଣମେଣ୍ଟର କିଛି ଯୋଜନା କରିଦିଅ, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସେବା ଅଫିସ୍ ଖୋଲିଦିଅ। ତ ଭାଙ୍ଗିନେ କ'ଣ ହବ ଭାଇ? ତାକୁ ଭାଙ୍ଗିନେ ଭାଙ୍ଗିବ ତାକୁ ଇଏ ଯଦି ଜୀବନ ସାରା ଯଦି ଭାଙ୍ଗିବେ ଇଏ ସରିବ ନା? ଯେତିକି ଓଡ଼ିଶାରେ ଅଛି ଯାହା ଯାହା ବି ଜୀବନ ସାରା ଯଦି ଭାଙ୍ଗିବେ ଆପଣଙ୍କ ସରିବ ନା? ଚିନ୍ତା କଲେ ଗୋଟେ କଥାକୁ ଭାଇ। ଏଇଥିଲା ଛୋଟିଆ ଭିଡ଼ିଓଟିଏ, ବହୁତ ଲମ୍ବା ହେଇଗଲାଣି। ଆପଣଙ୍କ ମତ ଯାହା କରିବେ, ମୋତେ ବହୁତ ରାଗ ଲାଗୁଛି ବୋଲି ମୁଁ କହିବା କଥା। ଆମେ ବିଜେପି ସପୋର୍ଟ କରୁଥିଲୁ, ଭିଡ଼ିଓ ଦେଉଥିଲୁ, ଭଲ କଥା, ମନା କରୁନାହିଁ, କିନ୍ତୁ ତା ବୋଲି କ'ଣ ତମେ ଏଇଆ କରିବ? ଚିନ୍ତା କରନ୍ତୁ ଥରେ, ଜବାବ ଦେବେ। ନିଶ୍ଚୟ ଲାଇକ୍ କର, ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇଠି ଗୋଟେ ଭିଡ଼ିଓ ଅଛି, ଆରାମସେ କ୍ଲିକ୍ କରି ଦେଖିପାରିବେ ଯେ ଆପଣଙ୍କ ଫସଲ ବୀମା କିପରି ଆପଣ ଆପ୍ଲାଏ କରାଯାଏ। ନମସ୍କାର।